ନମସ୍କାର ଦର୍ଶକ ବନ୍ଧୁ, ଶୁଭଦୀପ ଟେଲି କୁକିଂ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜି ଆମର ଘରେ ଦେଶୀ ଚିକେନ୍ ହେଇଛି ଆଉ ଆପଣ ତା କଲର୍ରୁ ଜାଣିପାରୁଥିବେ ଏଇଟା ଦେଶୀ ଚିକେନ୍ ବୋଲି, କାହିଁକିନା ବ୍ରଏଲରର କଲର୍ ପୁରାପୁରି ଧଳା ଆଉ ଏଇଟା ଟିକେ ଅଲଗା ଟାଇପ୍ର କଲର୍। ଦେଶୀ ଚିକେନ୍ ଖାଇବା ପାଇଁ ସମସ୍ତଙ୍କୁ ଭଲ ଭଲ ଲାଗେ, ଯେଉଁମାନେ ଚିକେନ୍ ଖାଆନ୍ତି। ତ ଏଇଠି ମୁଁ ଲୁଣ, ହଳଦୀ ଆଉ ଟିକେ ସୋରିଷ ତେଲ ଦେଇକି ଗୋଳେଇ ଦେଉଛି। ମୋତେ ବହୁତ ଦିନରୁ ଇଚ୍ଛା ଥିଲା ଦେଶୀ ଚିକେନ୍ ଖାଇବା ପାଇଁ, କାହିଁକିନା ହଜବେଣ୍ଡ ତ ଖାଆନ୍ତିନି ଚିକେନ୍, ଆଉ ଆମ ଘରେ ମୁଁ ଏକଲା ଖାଏ, ଶ୍ୱଶୁର ବି ଖାଆନ୍ତିନି। ଆଜି ଭାଣିଜୀ ବି ଆସିଥିଲା, ମୋ ମମି ବି ଆସିଥିଲା, ସେଇଥିପାଇଁ ଆମେ ଭାବିଲୁ ଆଜି ଦେଶୀ ଚିକେନ୍ କରିଦେବୁ। ଆଉ ମୋତେ ରାନ୍ଧିବା ପାଇଁ ଟୋଟାଲି ବି ଇଚ୍ଛା ନଥିଲା, କିନ୍ତୁ ଖାଇବା ପାଇଁ ବହୁତ ଇଚ୍ଛା ଥିଲା। ସେଇଥିପାଇଁ ହଜବେଣ୍ଡ କହିଲେ କି ସିଏ ଆଣିବେ, ସିଏ ରୋଷେଇ କରିବେ, ସବୁ କରିବେ, ମୁଁ ଖାଲି ଟିକେ ଖାଲି ହେଲ୍ପ କରିଦେବି। ତ ଏଇଠି ଦେଖନ୍ତୁ, ଏଇ ଅଣ୍ଡା କେମିତି ଦେଖାହେଉଛି। ମାନେ ଏଇଟା ମାଇ କୁକୁଡ଼ା ଆଣିଥିଲେ, ସେଥିପାଇଁ ତାର ଅଣ୍ଡା ଅଛି। ତାକୁ ଭଲସେ କିଲେ ପାଖାପାଖି ଅଛି ଚିକେନ୍ ଅଛି। ତ ଏଇଟା ଭଲସେ ପୁରା ଲୁଣ, ହଳଦୀ ଆଉ ସୋରିଷ ତେଲ ଦେଇକି ଗୋଳେଇକି ରଖିଦେଉଛି। ତାପରେ ଯେତେବେଳେ ତାକୁ ଛାଡ଼ିଦେବା ଅଧଘଣ୍ଟେ, ତା ଭିତରେ ସବୁ ଜିନିଷ ମସଲା ରେଡ଼ି ହେଇଯିବ। ଆଉ ଏଇଠି ଅଦା, ରସୁଣ, ଗୋଟା ଧଣିଆ, ଶୁଖିଲା ଲଙ୍କା ଟିକେ ବତରା ହେଇଛି। ପିଆଜ ବି କାଟିକି ଚାରି ପାଞ୍ଚଟା ରଖିଦିଆ ହେଇଛି ସରୁ ସରୁ। ଆଉ ଏଇଠି ଗୋଟା ଗରମ ମସଲା ସବୁ ରଖାହେଇଛି, ଡାଲଚିନି, ଗୁଜୁରାତି, ତେଜପତ୍ର ଆଉ ଗୋଲମରିଚ। ଆଉ ଏଇଠି ବାହାରେ ଆମର ଯେହେତୁ ଜଣେ ସେ ମାନେ ସବସ୍କ୍ରାଇବର ଜଣେ ଅଛନ୍ତି, ସେ ଥରେ କହିଥିଲେ କମେଣ୍ଟରେ କି ତମର ରୋଷେଇ ଘର ନାହିଁ ବୋଧେ, ବାହାରେ ରାନ୍ଧୁଛ। ନାଇଁ, ଆମର ରୋଷେଇ ଘର ବି ଅଛି, କିନ୍ତୁ ମୁଁ ସବୁବେଳେ କୁହେ ଛୁଟି ଦିନ ହେଲେ କି ଭଲ ପାଗ କରିଥିଲେ, ଖରା ନଥିଲେ ଆମେ ପ୍ରିଫର କରୁ ବାହାରେ ରାନ୍ଧିବା ପାଇଁ। ନନଭେଜ୍ ହଉ, ଭେଜ୍ ହଉ, ଯାହା ବି ହଉ, ଭଲ ଲାଗେ ବାହାରେ ରୋଷେଇ କରିବା ପାଇଁ। ବାହାରେ ମାନେ ପୁରା ବାହାରେ ନୁହେଁ, ଆମ ଛାତ ଉପରେ। ତ ଏଇଠି ତେଲ ପକେଇକି ଗୋଟା ଗରମ ମସଲା ସବୁ ଦେଇଦେଲି। ତାପରେ ପିଆଜ ଦେଇଦେଲି। ପିଆଜ ଏଇଠି ବଡ଼ ବଡ଼ ଚାରିଟା ପିଆଜ ନେଇଛି କିଲେ ଚିକେନ୍ ପାଇଁ। ଆଉ ମାନେ ରସୁଣ କ୍ୱାଣ୍ଟିଟି ଟିକେ ଅଧିକା ନେଇଥିବେ ଆଉ ଅଦା ଟିକେ ତାଠୁ କମ୍ ନେଇଥିବେ। ତାପରେ ଯେତିକି ଯେଉଁ ମସଲା ନିଆ ହେଇଛି, ସେଗୁଡ଼ା ସବୁ ମିଶେଇକି ବାଟି ବାଟି ଆଣିବି, କାହିଁକିନା ପିଆଜଟା ହଉ ହଉ। ଯେଉଁମାନେ ବି ଦେଶୀ ଚିକେନ୍ ଖାଇଥିବେ, ଜାଣିଥିବେ ବ୍ରଏଲର ଆଉ ଦେଶୀ ଚିକେନ୍ ଭିତରେ କ'ଣ ତଫାତ୍। ବହୁତ ହି ଟେଷ୍ଟି ଆଉ ପୁରା ମଟନ୍ ଭଳିଆ ଲାଗିବ। ଆଉ ମଟନ୍ ଯେମିତି ରନ୍ଧା ହୁଏ, ସେମିତି ପ୍ରୋସେସ୍ରେ ରନ୍ଧା ହେବ। ଖାଲି ମଟନ୍ରେ ଅଦାର କ୍ୱାଣ୍ଟିଟି ଅଧିକା ଥାଏ ଆଉ ଏଇଟାର ରସୁଣର କ୍ୱାଣ୍ଟିଟି ଅଧିକା ଥାଏ ଚିକେନରେ। ତ ଏଇଠି ପିଆଜ ଭାଜିଲା ବେଳେ ଟିକେ ଲୁଣ ପକାଇଦେଲେ ଯେମିତି ଜଲ୍ଦି ମାନେ ପିଆଜଟା ନରମ ହେଇଯିବ। ଆଉ ପିଆଜର କଲର୍ଟା ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଲା ଯାଇ ହିଁ ତାକୁ ଭଜା ହେବ, ନହେଲେ ପିଆଜଟା ଭାସିବ ତରକାରୀରେ, ଭଲ ଲାଗିବନି। ଆଉ ଆଜି ପୁରା ତରକାରୀ ହିଁ ମୋ ହଜବେଣ୍ଡ ରାନ୍ଧିଛନ୍ତି। ସେ ଖାଆନ୍ତିନି, କିନ୍ତୁ ବଢ଼ିଆ ରାନ୍ଧନ୍ତି। ଆଉ ମାନେ ବିଶ୍ୱାସ କରନ୍ତୁ, ଏତେ ବଢ଼ିଆ ହେଇଥିଲା ତରକାରୀ। ଆଉ ଘରେ ସମସ୍ତେ କହିଥିଲେ ଯେ ଦେଶୀ ଚିକେନ୍ ଯେହେତୁ ହେଉଛି, ମାନେ ପୁରା ବଢ଼ିଆ ମାନେ ପାଣିଆ ପାଣିଆ ଝୋଳ ହେବ, ତାହେଲେ ବଢ଼ିଆ ଲାଗିବ ଖାଇବା ପାଇଁ। ସେମିତି ହିଁ ତିଆରି ହେଇଥିଲା। ତ ଏଇଠି ପିଆଜ ହଉ ହଉ ଯେଉଁ ମସଲା ନିଆ ହେଇଥିଲା, ଅଦା, ରସୁଣ, ଗୋଟା ଧଣିଆ, ତେଜପତ୍ର, ଡାଲଚିନି ଆଉ ଗୁଜୁରାତି ଆଉ ଟିକେ ଶୁଖିଲା ଲଙ୍କା, ସେଗୁଡ଼ା ମୁଁ ବାଟି ଆଣିବି। ବାଟି ଆଣିକି ଦେଇଦେବି। ତାପରେ ଏଇଠି ପିଆଜ ଦେଖନ୍ତୁ, ପୁରା ବଢ଼ିଆ ସେ କଲର୍ ହେଇ ଆସିଲାଣି। ଏବେ ସେ ଯେଉଁ ମସଲା ଗୁଡ଼ା ବଟା ହେଇଛି, ସେଇଗୁଡ଼ା ଦେଇଦେବା। ଯେହେତୁ ଭିଡ଼ିଓ ରନ୍ଧାର ଭିଡ଼ିଓ ହେଉଛି, ସେଥିପାଇଁ ଦୁଇ ଜଣ ନିହାତି ଦରକାର। ଜଣେ ମୋବାଇଲ ଧରିବେ ଆଉ ଜଣେ ରାନ୍ଧୁଥିବେ କି ଟିକେ ମାନେ ହେଲ୍ପ କରୁଥିବେ। ସେଇଥିପାଇଁ ମୋର ଇଚ୍ଛା ନଥିଲେ ବି ଟିକେ ଟିକେ ହେଲ୍ପ କରିବା ପାଇଁ ବାଧ୍ୟ ହେଉଥିଲି, ନହେଲେ ସେ ହଇରାଣ ହେଉଥିଲେ ଏକଲା। ତ ଭିଡ଼ିଓ କରିବା ଆଉ ରାନ୍ଧିବା ଏକା ମାନେ ପସିବୁଲ୍ ନୁହେଁ ସେମିତିକା ତ ବିନା ଷ୍ଟାଣ୍ଡରେ। ସେଇଥିପାଇଁ ମୁଁ ବି ଟିକେ ଟିକେ ମଝିରେ ଆସିକି ହେଲ୍ପ କରିଦେଉଥିଲି। ଏଇଠି ଅଦା ରସୁଣ ମସଲା ପକାଇ ସାରିଲା ପରେ ଯେତିକି ଆମର ତରକାରୀ ଦରକାର ହଳଦୀ, ଲୁଣ ଆଉ ଲଙ୍କାଗୁଣ୍ଡ, ସେଇଟା ଦେଇଦେବା, କାହିଁକିନା ହଳଦୀ ଲୁଣ ଅଲରେଡ଼ି ଚିକେନରେ ମାନେ ଗୋଳା ହେଇଛି। ସେଇ ଅନୁସାରେ ଅଳ୍ପ ଦେଖିକି ଦେବେ ଯେତିକି ଦରକାର। ଆଉ ଆପଣ ଏଇ ପ୍ରୋସେସ୍ରେ ଥରେ ଦେଶୀ ଚିକେନ୍ ଆଣିକି ରାନ୍ଧନ୍ତୁ, ଦେଖିବେ ଏତେ ବଢ଼ିଆ ଲାଗିବ ଆପଣଙ୍କୁ। ମାନେ ସବୁବେଳେ ଏଇ ପ୍ରୋସେସ୍ରେ ହିଁ ରାନ୍ଧିବେ। ସମସ୍ତଙ୍କର ରାନ୍ଧିବା ପ୍ରୋସେସ୍ ଅଲଗା। କିଏ ବିଲାତି ପକାନ୍ତି, ଆମର ତ ଟୋଟାଲି ବିଲାତି ହିଁ ପଡ଼େନି। ଯେତେବେଳେ ବି ଚିକେନ୍ ମଟନ୍ ରନ୍ଧା ହୁଏ, ବିଲାତି ପକାଇଲେ ତାର ଟେଷ୍ଟ ଅଲଗା ଥାଏ, ଏମିତି ରାନ୍ଧିଲେ ତାର ଟେଷ୍ଟ ଅଲଗା ଥାଏ। ଆଉ ମୁଁ ଯେଉଁ ଗୋଟା ଗରମ ମସଲା ଯେମିତି ପ୍ରୋସେସ୍ରେ ପକେଇଲି, ତେଲରେ ମାନେ ଗୋଟା ଗରମ ମସଲା ପକା ହେଲା, ତାପରେ ପୁଣି ଅଦା ରସୁଣରେ ବଟା ହେଲା, ସେମିତି ପ୍ରୋସେସ୍ରେ ରାନ୍ଧନ୍ତୁ, ବଢ଼ିଆ ଲାଗିବ। ତ ଏଇଠି ଦେଖନ୍ତୁ, ଅଦା ରସୁଣ ମସଲା ବି ହେଇ ଆସିଲାଣି। ଏବେ ଯେଉଁ ଚିକେନକୁ ଗୋଳେଇକି ରଖା ହେଇଥିଲା, ସେଇଟା ଏବେ ଛାଡ଼ିଦେବା। ଆଉ ବହୁତ ଲୋକ ମାନେ ଦେଶୀ ଚିକେନର ସ୍କିନ୍ ଖାଆନ୍ତି ଆଉ ବହୁତ ଲୋକ ଖାଆନ୍ତିନି ବି। ମୁଁ ତ ଖାଇବା ପାଇଁ ଭଲ ପାଏ ପର୍ସନାଲି, ଆମ ଘରେ ସମସ୍ତେ ଖାଆନ୍ତି, ସେଇଥିପାଇଁ ସ୍କିନ୍ ବାଲା ହିଁ ଆସିଥିଲା। ଇଏ ତ ଖାଇବେନି ଟୋଟାଲି ଚିକେନ୍, ସେଇଥିପାଇଁ ଇଏ ତ ଏମିତି ବି ସ୍କିନ୍ ଖାଆନ୍ତିନି କି ଚିକେନ୍ ବି ଖାଆନ୍ତିନି। ତ ମୁଁ ଯେହେତୁ ଖାଇବା ପାଇଁ ଇଚ୍ଛା କରିଥିଲି, ମୋ ପାଇଁ ସ୍କିନ୍ ବାଲା ଆସିଥିଲା ଚିକେନ୍। ଆଉ ମୋତେ ପର୍ସନାଲି ବହୁତ ଭଲ ଲାଗେ, ନରମ ବଢ଼ିଆ ଲାଗେ ଖାଇବା ପାଇଁ।
ତ ସେଇଟା ଦେଖନ୍ତୁ, ଚିକେନକୁ ପକାଇ ସାରିଲା ପରେ ଏବେ ଚିକେନକୁ କଷା ହେବ। ଆଉ ଦେଶୀ ଚିକେନ ଟିକେ ସିଝିବା ପାଇଁ ଟାଇମ୍ ଲାଗେ, ଯେମିତି ମଟନ୍ ସିଝିବା ପାଇଁ ଟାଇମ୍ ଲାଗେ। ସେଥିପାଇଁ ଘରେ ଆମେ ପ୍ରିଫର୍ କରୁ ପ୍ରେସରରେ ସିଝିବା ପାଇଁ। ଆଜି କିନ୍ତୁ ମାନେ ଫାଇନାଲ୍ କରିଥିଲୁ ଯେ କଢ଼େଇରେ ହିଁ ସିଝେଇବା, ଟାଇମ୍ ଲାଗୁ ବରଂ। କିନ୍ତୁ ମାନେ ଲାଷ୍ଟ ମୋମେଣ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଟୋଟାଲି ସିଝିଲାନି। ବହୁତ ସମୟ ବସେଇଲୁ, ବାଧ୍ୟ ହେଇକି ଲାଷ୍ଟରେ ଆମେ ପ୍ରେସରରେ ହିଁ ବସେଇଲୁ ସିଝେଇବା ପାଇଁ। ତ ଆପଣ ଷ୍ଟାର୍ଟିଂରୁ କଷିକି ପ୍ରେସରରେ ବସେଇଦେବେ, ଆପଣଙ୍କ ଟାଇମ୍ ବଞ୍ଚିଯିବ। ଆଉ ଟୋଟାଲି ମାନେ ଟ୍ରାଏ କରିବେନି କି ସିଝିଯିବ ସିଝିଯିବ ଭାବିକି କଢ଼େଇରେ, ଟୋଟାଲି ସିଝିବନି, ବହୁତ କଷ୍ଟ ସିଝିବା। ଆଉ ଛୋଟ କୁକୁଡ଼ା ହେଲେ ସିଝିଯିବ। ଏଇଟା ଯେହେତୁ 1.5 କିଲୋ ପାଖାପାଖି ଥିଲା, ସେଥିପାଇଁ ଟିକେ ଟାଇମ୍ ଲାଗିଲା ସିଝିବା ପାଇଁ। ତ ଏଇଠି ବାରମ୍ବାର ଦେଖନ୍ତୁ, ଟିକେ ଘୋଡ଼ା ହେବ, ଟିକେ କାଢ଼ିକି ତାକୁ ଘାଣ୍ଟି ଦିଆହେବ, ତାହେଲେ ମସଲାଟା ବଢ଼ିଆ ସେ କଷି ହେବ, ତା ଭିତରେ ଚିକେନ୍ ବି ଟିକେ ସିଝିଯିବ। ଏଠି ଦେଖନ୍ତୁ, ତେଲ ପୁରା ବାହାରି ଆସିଲାଣି, ମାନେ ମସଲା ପୁରା ଭଲସେ ଆମର ହେଇଗଲାଣି, ରେଡ଼ି ହେଇଗଲାଣି। ଆଉ କଲର୍ ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି ଚିକେନର କଲର୍ଟା। ଆଉ ଯେତିକି ଭଲ ଦେଖାହେଉଛି, ତାଠୁ ମାନେ 100 ଗୁଣ ଅଧିକା ଭଲ ଟେଷ୍ଟ ବି ଥିଲା ତାର। ତ ଏଇଠି ଦେଖନ୍ତୁ, ମସଲା ହେଇଗଲା ପରେ ଆମେ ଲାଷ୍ଟକୁ ପୁରା ଆଳୁ ଦେବା, କାହିଁକିନା ଆଳୁ ଜଲ୍ଦି ସିଝିଯିବ ଯଦି ପୁରା ଭାଙ୍ଗିଯିବ। ସେଥିପାଇଁ ଦେଶୀ ଚିକେନ୍ ତ ଟାଇମ୍ ଲାଗିବ ସିଝିବା ପାଇଁ। ସେଥିପାଇଁ ପୁରାପୁରି କଷି ସାରିଲା ପରେ ଭଲସେ ଲାଷ୍ଟକୁ ଆଳୁ ଏମିତି ଚୁପା ସହ ଦେଇଦେବେ, ବଢ଼ିଆ ଲାଗିବ। ମଟନ୍ ଆଉ ଦେଶୀ ଚିକେନରେ ଚୁପା ସହ ଆଳୁ ଦେଇଦେବେ। ଆଳୁ ଭାଜିକି ବି ଦେଇପାରନ୍ତି, ମୁଁ ଆଜି ଭାଜି ନଥିଲି, ସେମିତି ଦେଇ ଦେଇଥିଲେ। ତ ଏଇଠି ଆଳୁ ଦେଇ ସାରିଲା ପରେ ଆଉ ଟିକେ ସମୟ କଷେଇକି ମୁଁ ସେପଟେ ଗରମ ପାଣି ବି ବସେଇ ଦେଇଛି। ମାନେ ସାଙ୍ଗରେ ଗରମ ପାଣିଟା ହେଇଗଲା ପରେ ଏଇଠି ଚିକେନରେ ଗରମ ପାଣି ଦେଇ ଦେଇକି ତାକୁ ପ୍ରେସରରେ ସିଝେଇ ଆଣିବା, କାହିଁକିନା କଢ଼େଇରେ ସିଝିବନି, ଆମେ ଜାଣିସାରିଲୁଣି। ବହୁତ ସମୟ ଲାଗିଲାଣି, କଷିଲା ବେଳେ ବି ଟିକେ ବି ସିଝିଲାନି। ଆଉ ଏପଟେ ମମି ଯେହେତୁ ଆଜି ଆସିଥିଲା ରବିବାର ଛୁଟିରେ, ମୋ ଭାଣିଜୀ ବି ଆସିଥିଲା, ତ ମମି ବି ଆସିଥିଲା, ସେଥିପାଇଁ ତାକୁ ଆମେ ଦେଇ ଦେଇଥିଲୁ ଡାଲଚିନି କୁଟିବା ପାଇଁ। ଆଉ ନନଭେଜରେ, ଚିକେନ ମଟନରେ ଖାଲି ଆପଣ ଲାଷ୍ଟକୁ ଡାଲଚିନି କୁଟିକି ତା ଉପରେ ଦେବେ ଗରମ ମସଲା, ବହୁତ ହି ବଢ଼ିଆ ଟେଷ୍ଟ ଲାଗିବ। କିଛି ବି ଅଲଗା ଦେବା ଦରକାର ନାହିଁ, ମାନେ ଅଯଥା ମେଞ୍ଚେ ମେଞ୍ଚେ ମସଲା ଦେବା ଦରକାର ନାହିଁ, କିଛି ତାର ଭ୍ୟାଲ୍ୟୁ ନାହିଁ, ଭଲ ଲାଗିବନି। କେବଳ ଡାଲଚିନି କୁଟିକି ରଖିଥିବେ, ଲାଷ୍ଟକୁ ପୁରା ଓହ୍ଲେଇଲା ବେଳେ ତରକାରୀ ଫୁଟୁଥିବ, ଡାଲଚିନି ଦେଇକି ଗୋଳେଇକି କାଢ଼ିଦେବେ, ତାର ଟେଷ୍ଟ ଦେଖିବେ ଆଉ ବାସ୍ନା ଦେଖିବେ। ଏଠି ଦେଖନ୍ତୁ, ଗରମ ପାଣି ଦେଇଦେଲେ। ଦେଇସାରିଲା ପରେ ଆମେ ଟିକେ ସମୟ ଛାଡ଼ିଥିଲୁ, କିନ୍ତୁ ସିଝିଲାନି କଢ଼େଇରେ, ସେଥିପାଇଁ ବାଧ୍ୟରେ ପ୍ରେସର ଦେଇକି ତାକୁ ସିଝେଇଲୁ। ପ୍ରେସରରେ 2ଟା ସିଟି ଦେଇ ଦେଇଥିଲି ଆଉ ଏତେ ବଢ଼ିଆ ସେ ସିଝିଥିଲା, ମାନେ ଆପଣ ବିଶ୍ୱାସ କରିପାରିବେନି, ପୁରା ତୁଳା ଭଳିଆ ନରମ ହେଇଯାଇଥିଲା ସିଝିକି। ଏ ଦେଖନ୍ତୁ, ତା କଲର୍ ଦେଖନ୍ତୁ ଆଉ ଝୋଳ ଦେଖନ୍ତୁ, କେତେ ପତଲା ଝୋଳ। ଏମିତି ହିଁ ରଖିବେ, ଆପଣ ଭାବିବେନି ଯେ ଭଲ ଲାଗିବନି, ପାଣିଚିଆ ଲାଗିବ। ଆଉ ଏଇଟା ମୁଁ ରୋଷେଇ ଘରକୁ ଏବେ ଉଠେଇ ଆଣିଛି, ମୋର ସିଟି ହେଇଗଲାଣି। ଏଇଟା ମାନେ ଲାଷ୍ଟକୁ ବାଢ଼ିବି, ମାନେ ତରକାରୀ ବି ରେଡ଼ି ହେଇଯାଇଛି। ତ ବାଢ଼ିଲା ପୂର୍ବରୁ ମାନେ ଲାଷ୍ଟ ଏଇଠି ଗରମ ମସଲା ଯେଉଁ ଡାଲଚିନି ଗୁଣ୍ଡ କରିକି ରଖା ହେଇଥିଲା, ସେଇଟା ଦେଇ ଦେଇକି ତାପରେ ମୁଁ ଗ୍ୟାସ୍ ବନ୍ଦ କରିଦେବି। ଭଲସେ ଗୋଳେଇ ଦେଇକି ତାପରେ ବାଢ଼ି ନେବା ମାନେ ଖାଇବା ପାଇଁ। ଏବେ ପୁରାପୁରି ରେଡ଼ି ହେଇଗଲାଣି। ଆଉ ତା କଲର୍ଟା ଦେଖନ୍ତୁ। ଏଇଟା ଯେହେତୁ ରବିବାର ହେଇଥିଲା, ମୁଁ କିନ୍ତୁ ରବିବାର ଟାଇମ୍ ପାଇଲିନି ଏଡ଼ିଟ୍ କରିକି ଛାଡ଼ିବା ପାଇଁ ରେସିପିଟା। ତ ଭାବିଥିଲି ନନଭେଜ୍ ବାରିରେ ହିଁ ଛାଡ଼ିବି, ସେଥିପାଇଁ ଆଜି ବୁଧବାର ଭାବିଲି ଛାଡ଼ିଦେବି, କାହିଁକିନା ନନଭେଜ୍ ବାରିରେ ମାନେ ଛାଡ଼ିଲେ ହିଁ ଲୋକମାନେ ବେଶୀ ଭଲ ପାଆନ୍ତି ଦେଖିବା ପାଇଁ ନନଭେଜ୍କୁ। ତ ସେଇଥିପାଇଁ ଆଜି ବୁଧବାରରେ ହିଁ ରେସିପିଟା ଛାଡ଼ିଲି। ଆପଣଙ୍କୁ କେମିତି ଲାଗିଲା ନିହାତି କମେଣ୍ଟରେ ଜଣାଇବେ। ଯଦି ରେସିପି ଭଲ ଲାଗୁଥାଏ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ସମସ୍ତଙ୍କ ସାଙ୍ଗରେ ସେୟାର କରିବେ, ଭିଡ଼ିଓକୁ ଲାଇକ୍ କରିବେ। ଆଉ ଗୋଟେ କଥା, ମାନେ ମୋର ଏଇ ପଣା ସଂକ୍ରାନ୍ତିକୁ ଗୋଟେ ବର୍ଷ ହେଇଗଲା ୟୁଟ୍ୟୁବ୍ ଚ୍ୟାନେଲ୍। ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଏମିତି ସପୋର୍ଟ କରନ୍ତୁ, ମୁଁ ଭଲ ଭଲ ରେସିପି ଆପଣଙ୍କ ପାଇଁ ନେଇକି ଆସେ। ମୋ ଭିଡ଼ିଓ ଦେଖୁଥିବାରୁ ବହୁତ ବହୁତ ଧନ୍ୟବାଦ।